ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 16 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା, ସାମାଜିକ କ୍ଷେତ୍ରରେ ଆଜି ପ୍ରଶଂସିତ ହେବେ। ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଆଜି ଆହୁରି କିଛି ନୂତନ କାର୍ଯ୍ୟ ପାଇଁ ମଧ୍ୟ ଅପରଚ୍ୟୁନିଟି ମିଳିବ। ବୃଷ ରାଶି, ନିଜକୁ ସବୁବେଳେ କନଫିଡେନ୍ସ ରଖୁନାହାନ୍ତି, କନଫ୍ୟୁଜ୍ ହେଇ ରହିବା ସତ୍ତ୍ୱେ ଆପଣଙ୍କ କୌଣସି କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ପିତାଙ୍କ ଠାରୁ କିମ୍ବା ଭ୍ରାତାଙ୍କ ଠାରୁ ଉପଦେଶ ନିଅନ୍ତୁ ଏବଂ ଆଗକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଲାଲ କଲର୍ ଏବଂ ସବୁଜ କଲର୍। ମିଥୁନ ରାଶି, କାର୍ଯ୍ୟଭାର ତ ରହୁଛି, ତଥାପି ଆଜି କାହାର ବି କଥାରେ ଆପଣଙ୍କୁ ବହୁତ ମନ ଦୁଃଖ ହୋଇପାରେ। ସନ୍ଧ୍ୟାବେଳେ ନୂତନ ବନ୍ଧୁଙ୍କ ସହିତ ଭେଟ ହେଇଯିବ, ସେତେବେଳେ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ସବୁଜ କଲର ବସ୍ତ୍ର ହିଁ ପରିଧାନ କରନ୍ତୁ। 3 ନମ୍ବରକୁ ଆପଣ ଆଜି ହେଉଛି ଲକି ନମ୍ବର। କର୍କଟ ରାଶି, ଆଜି ଆପଣଙ୍କ ଉପରେ ଗଡ଼ଙ୍କ ବ୍ଲେସ୍ ପୁରାପୁରି ରହିଅଛି। ନିଜ କର୍ମକ୍ଷେତ୍ରକୁ ଗଲାବେଳେ ଶିବ ଭଗବାନଙ୍କ ପାଖରେ କିଛି କଳା ରାଶି ଅର୍ପଣ କରି ଯାଆନ୍ତୁ, ଦେଖିବେ କିଛି ଭଲ ଜିନିଷ ଆପଣଙ୍କୁ ମିଳିବ, ନହେଲେ କିଛି ବି ଉଚ୍ଚ ପଦୋନ୍ନତି ମିଳିବ। ମନଟି ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ସିଂହ ରାଶି, କର୍ମକ୍ଷେତ୍ରରେ ଅଗ୍ରସର ରହିବେ। କୌଣସି ଦୁଇଟା କାମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯିବେ, ରାସ୍ତା ପାଇପାରୁନାହାନ୍ତି, ତେବେ ଆପଣ ନିଜ ଘରେ ନିଜ ନଚେତ୍ କୌଣସି ବି ଭଲ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଇ ଆପଣ ନିଜ କର୍ମକୁ ଯାଆନ୍ତୁ ଏବଂ ଆଜି ଆପଣ ଧଳା ବସ୍ତ୍ର ପରିଧାନ କଲେ ସବୁକିଛି ରାସ୍ତା ଖୋଲିଯିବ। କନ୍ୟା ରାଶି, କିଛି ଜିନିଷ ଆଜି ହଜି ଯାଇପାରେ, ସେଥିପ୍ରତି ଧ୍ୟାନ ରଖିବେ। ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ଧ୍ୟାନ ଦେବେ। ଆଜି ଆପଣଙ୍କ ଦିନଟି ଶୁଭଙ୍କର କରିବା ପାଇଁ ଗାଈକି କିଛି ପାଚିଲା କଦଳୀ ମଧ୍ୟ ଖାଇବାକୁ ଦେଇପାରନ୍ତି। ତୁଳା ରାଶି, ଶତ୍ରୁମାନଙ୍କଠୁ ଆଜି ବଞ୍ଚିତ ରୁହନ୍ତୁ। ଆଜି ଯେକୌଣସି ବି କାମ କରିବେ, କାମରେ ବହୁତ ଉନ୍ନତି ମିଳିବ। ଗୋଟେ ସେଲିବ୍ରେସନର ଦିନ ହିଁ ରହିବ ଆପଣଙ୍କ ମାନଙ୍କ ପାଇଁ। ପିତାମାତାଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିଅଛି। ଦିନଟି ଆପଣଙ୍କ ଆଜି ବହୁତ ଭଲରେ ହିଁ କଟିଯିବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଲାଭ କରିବେ। ଆଜି କିଛି ଖର୍ଚ୍ଚ ରହିବ ଅଧିକ, ସେଥିପାଇଁ ମନ ଦୁଃଖ ତ ରହିବ। ଜଳଯାତ୍ରା ମଧ୍ୟ ଦେଖାଉଛି, ଦୁର୍ଘଟଣାର ସଂକେତ ଅଛି, ଦେଖି ଚାହିଁକିରି ଆପଣ ଯାତ୍ରା ଆରମ୍ଭ କରିବେ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଓମ୍ ନମଃ ଶିବାୟ କହି ଆଗକୁ ଯିବେ। ଧନୁରାଶି, କୌଣସି ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିଯାଉଛି, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଆଜି ଆପଣ ନିଜର ଯେଉଁ ଚାଷ କରୁଛନ୍ତି, ଚାଷ ଜମିରେ ଶିବ ଭଗବାନଙ୍କ ମନ୍ଦିରରୁ କିଛି ବି ପାଣି ନେଇକି ଛିଞ୍ଚନ୍ତୁ, ଦେଖିବେ ଆପଣଙ୍କର ବହୁତ ଉନ୍ନତି ଘଟିବ, ଘରର ମଧ୍ୟ ଉନ୍ନତି ହେବ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଆଗକୁ ବଢ଼ିବେ। ମକର ରାଶି, ଦାନ ଧର୍ମରେ ଆଜି ଦିନଟି ଯିବ। ଧର୍ମ କାର୍ଯ୍ୟରେ ନିପୁଣ ରହିବେ। ସାଙ୍ଗସାଥିମାନଙ୍କ ସହିତ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ। କୁମ୍ଭ ରାଶି, ନୂତନ ସମ୍ପର୍କ ଯୋଡ଼ିବେ, ନିଜ କର୍ମକ୍ଷେତ୍ରରେ କିଛି ଉନ୍ନତି ଲାଭ କରିବେ। ବଡ଼ ଅଧିକାରୀମାନଙ୍କଠୁ ଆପଣ ଆଜି ସମ୍ମାନିତ କରାଯିବ। ମନଟି ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ମୀନ ରାଶି, ଟଙ୍କା ପଇସାର ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ। ଯେଉଁଠି ବି ଟଙ୍କା ଦେବେ ସେଇଠି ଆପଣଙ୍କ ଟଙ୍କା ଫସିକି ରହିଯାଇପାରେ। କାହା ସହିତ ବି ଆଜି କଳି ଝଗଡ଼ା କରିବେ ନାହିଁ। ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର ଏନେ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।